ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ କେ। ତ ଫ୍ରେଣ୍ଡସ୍, ଆଜ ହଉଛେ ଦିୱାଲୀ, ତ ସମସ୍ତଙ୍କୁ ମୋର ତରଫରୁ ହ୍ୟାପି ଦିୱାଲୀ। ମା ଆପଣଙ୍କର ଘରେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟରେ ଭରି ଯାଉ, ଏତ୍କି ତାଙ୍କର ପାଖେ ବିନତି କରବି। ତ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଧନତେରସରେ କାଣା କିନଲି ଯେ ନି ଦେଖି। ଆକ୍ଚୁଆଲି ସାମାନ ତ ମୁଇଁ ବହୁତ କିଣିଛେ, ବଟ୍ ଦୁକାନର ଲାଗି ସାମାନ ମ୍ୟାକ୍ସିମମ୍ ଅଛେ, ଯେନ୍ଟାକି ମୁଇଁ ଆଘର ଦିନ କିଣିଥିଲି, ଧନତେରସର ଆଘର ଦିନ ଯେନ୍ଟା, ସେଇଟା ଦୋକାନରେ ୟୁଜ୍ କରିଦେଇଛେ। ବହୁତ ସାମାନ ଥିଲା ହେଲେ ବି ତ ୟୁଜ୍ କରିଦେଇଛେ। ଆଉ କିଛି ଯେନ୍ ପୂଜା ଲାଗି ମୋର କିଣିଛେ, ସେଟା ଭିତରେ ଏଇଟା ଦେଖାଉଛେ ଆପଣମାନକେ, ରହୁନ୍। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଦୀପଟେ। ଏତାର ଇଆଡ଼େ ଧରବାର୍ ଲାଗି ନି ନ, ଏନ୍ତା ଅଛେ ଦେଖୁନ୍। ଇଆଡ଼େ ଅଛେ ଖାଲି, ଇଆଡ଼େ ଯେନ୍ ସଲତା ରହିସି ନିକେ ସେଇଟା ଅଛେ। ଆଉ ଏଇଟା ପୁରା କାଞ୍ଚି ଲେଖେ ଅଛେ, ବହୁତ ମୋଟା ଅଛି ଏଇଟା। ତ ଦେଖନ୍ତୁ, ଏଇଟା ବଢ଼ିଆ ଲାଗିଲା। ଏଇଟା ଚଉରାରେ ଦେବାର୍ ଲାଗି ମୁଇଁ, ଆଉ ବହୁତ ଓଜନ ବି ଅଛି ଏଇଟା। ତ ଏଇଟା ମତେ ପଡ଼ିଥିଲା 180 ଟଙ୍କା। ଆଉ ଏଇଟା କେଜି ହଉଛି 1100 ଟଙ୍କା ହିସାବରେ କେଜିରେ। ଏଇଟା କେତେ ଯେ ମୋର ମନେ ନି ପଡୁଛେ ତାର ୱେଟଟା। ତ ଏଇଟା ଗୋଟେ ନେଇଛେ ମୁଇଁ। ତାପରେ ଏଇଟା ଗୋଟେ ଦେଖୁନ୍, ପୂଜା ଥାଲି। ଆମର ପୂଜା ଥାଲିଟା ଡୁଗୁ ଚେପା କରିଦେଇଥିଲା ଏନ୍ତା ପିଟିକିରି, ତ ସେଟା ମତେ ଭଲ ନି ଲାଗୁଥିଲା। ବଦଲାବି ଆଜ ବଦଲାବି କାଲି ବଦଲାବି ହେଇକିରି ନି ବଦଲେଇ ପାରୁଥିଲି। ତ ଦେଖୁନ୍, ଏଇଟା ଗୋଟେ ପୂଜା ଥାଲିଟେ ନେଇଛେ, ଆଉ ଏଇଟା ସ୍ପେଶାଲ ଧନତେରସ ଲାଗି ନେଇଛେ। ଆଉ ଏନ୍ତା ସବୁ ଦିନ ମାନଙ୍କରେ ଗୋଟେ ଗୋଟେ ସାମାନ କିଣିଲେ ନା ମନେ ରହିସି, ତ ସେଥିର୍ଲାଗି ବୋଲିକିରି। ଆଉ ଏତାନୁ ଅଲଗା ଡିଜାଇନ ନେଇଥିଲା, ତ ମୁଇଁ ହେଥିଲାଗି ଏଇ ଡିଜାଇନଟା ନେଲି। ହେଲେ ବି ଏଇ ଡିଜାଇନଟା ଦେଖୁନ୍, ଲାଇଟ୍ରେ ଆପଣମାନଙ୍କୁ ଟିକେ ଟିକେ ଦିଶୁଥିବା। ବାକି ମତେ ଟିକେ ନା ହେଭି ଡିଜାଇନ ଦରକାର ଥିଲା, କିନ୍ତୁ ନିନ। ଆଉ ଥରେ କେବେ ହେଭି ଡିଜାଇନ ବାଲା ମିଲିଗଲେ କିଣମା। ବାକି ଏଖେନ୍ ଏଇଟା ଭଲ ଅଛି, ମତେ ଭଲ ଲାଗଲା ଏଇଟା, ଆଉ ସେଥିଲାଗି ନେଲି। ଏଇଟା ବି ହଉଛେ 350 ଟଙ୍କା ଏଟାର ରେଟ୍ଟା। ଆପଣମାନଙ୍କୁ ବତେଇ ଦଉଛେ ରେଟ୍ ସହିତ। ଆଉ ଗୋଟେ ଏଇଟା ନେଇଥିଲି ମୁଇଁ ଦୁକାନ ଲାଗି। ଦେଖୁନ୍, ମିଲ୍ଟନର ହାଏ। ତ ମତେ ଏଇଟା ବି ବହୁତ ମୁସ୍କିଲରେ ଖୋଜିକିରି ମିଳିଲା। ଗୋଟେ ଦୋକାନରେ ଯାଇଥିଲି ତ ସେନେ ନି ମିଳିଲା ମତେ। ଦୁଇଟା କେତେ ଦୋକାନରେ ସେ ବଡ଼ ବାଲା ମିଲୁଥିଲା, ଲମ୍ବା ବାଲାଟା। ଆଉ ମତେ ଲମ୍ବା ବାଲା, ଆମର ଆଜ୍ଞା କି ଲମ୍ବା ବାଲା ବିଲକୁଲ ପସନ୍ଦ ନି, ତ ସେ କହିଲେ ଲମ୍ବା ବାଲା ବିଲକୁଲ ବି ଆନବନି କହିଥିଲେ ମତେ। ଆଉ ମାର୍କେଟିଂ କାମଟା ଟିକେ ବେଶୀକିରି ମତେ ପଡ଼ିଯିସି। ତ ଏଇଟା ରାଉଣ୍ଡ ସେପ୍ରେ ମତେ ବହୁତ ଭଲ ଲାଗ୍ସି ଏଇ ସେପ୍ଟା। ମୁଇଁ କହିଥିଲି ତାଙ୍କେ ଏନ୍ତା ସେପ୍ ହିଁ ଆନମା, ତ ହଁ କହିଥିଲେ। ଆଉ ଏଇଟା ମୁଇଁ କଲି। ଆଉ ଗୋଟେ ଦୋକାନରେ ଗୋଟେ ନ ପିସ୍ ଅନଲି ବଚିଥିଲା, ତ ଏଇଟାକେ ବି ଆଣିଲି। ଆଉ ଏଇଟା ହଉଛି 1000 ରୁପିସ୍ର ପୁରା ଲକଠକ। ଏଇଟା ଦୋକାନରେ ଚା ଫା ଦେବାର୍ ଲାଗି। ଆଉ ଏଥିରେ ରଖିବେ 5-10 ମିନିଟ୍ ଲାଗି, ତ ଆରାମସେ ଏଠି 15 ଘଣ୍ଟା ଗରମ ରହିଯିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହଉଛି ଗରିଆ। ଆଉ ଏଇଟା କଂସା ଗରିଆ ହେ, ସରି, ଏଇଟା ପିତ୍ତଲ ଗରିଆ ହେ, ପିତ୍ତଲ କହେସନ୍ ଏଟାକେ। ତ ଏଇଟା ହଉଛି କିଲୋ 1100 ଟଙ୍କା ହିସାବରେ। ତ ଏଇଟା 2 କିଲୋ 300 ଅଛି, ଦେଖୁଥିବେ। ମୋର ଆଉ ଗୋଟେ ଗରିଆ ବି ଅଛି ଯେ ସେଟା ବି ଏତ୍କି ଅଛି, କିନ୍ତୁ ସେଟା ଏଇ ଟାଇପ୍ର ଅଛି ସେମ୍ ଟୁ ସେମ୍, ବଟ୍ ସେଟା 2 କିଲୋ 500 ଅଛି, ଆଉ ଏଇଟା 2 କିଲୋ 300 ଅଛି। ଜଷ୍ଟ 200 ଗ୍ରାମର ଫେରଫାର ଆଏ। ଏଡ଼େ ବଡ଼ ଗରିଆରେ ପାଣି ବୋହିଲେ ଅଣ୍ଟା ଭାଙ୍ଗି ଯିବା, ଫେର୍ ବି ଭଲ ଲାଗ୍ସି ଏ ଗରିଆ ଗୁଟେ, ସେଥିର୍ଲାଗି ନେଲି। ଆଉ ଆମର୍ ଘରେ ଟିକେ କଂସା ପିତ୍ତଲର ସାମାନ ବେଶୀ ୟୁଜ୍ ହେସି, ତ ସେଥିର୍ଲାଗି ଆମେ ଥାଲି ବି କଂସାରେ ଖାଇସୁଁ। ତ ଆଉ ଗୋଟେ ଘିନିଥିଲି ଷ୍ଟିଲ୍ର ମଗ୍ ଆଉ ଷ୍ଟିଲ୍ର ଟୁପିଆ ଗୋଟେ ଘିନିଛେ। ଆଉ ସେ ସବୁ ଇନେ ନିନ, ସେ ରୁମ୍ରେ ଅଛି, ମୁଇଁ ଆପଣମାନକେ ଦେଖେଇ ନି ପାରି। ଆପଣମାନେ ସିଆଡ଼େ ଯିବେ ହେଲେ ଦେଖେଇଦେବି କେବେ ହେବା ହେଲେ। ଆଉ ସୁନା ଚାନ୍ଦି ନି ଘିନି, କାଁଜେ ବୋଲେ ଏଥର ଟିକେ ବଜେଟ୍ କମ୍ ଥିଲା, ତ ସେଥିର୍ଲାଗି ବୋଲିକିରି ସୁନା ଚାନ୍ଦି ଆଉ ନି ଘିନି। ଆକ୍ଚୁଆଲି ମତେ ଏଇଟା ଦରକାର ଥିଲା ବୋଲେ ଏଇଟା ସବୁ ଘିନି ପକାଲି, ଆଉ ପଛେ ସିଆଡ଼େ ମନେ ପଡ଼ିଲା। ଆଉ ଝାଡ଼ୁ ଘିନିଥିଲି। ଝାଡ଼ୁ ତ ଆପଣମାନେ ଜାଣିଥିବେ, ଧନତେରସରେ ଝାଡ଼ୁ କିଣିବାର ନିହାତି ଜରୁରୀ। ଆଉ ଝାଡ଼ୁକେ ଖାଲି କିଣିଲେ ନି ହୁଏ, ଝାଡ଼ୁକେ ପୂଜା ବି କରାଯିସି। ତ ଏଇଟା ଗୋଟେ ଝାଡ଼ୁ ଅଛେ, ଏଇଟା ଯେନ୍ଟାକି ଆମେ ଘର ଝାଡ଼ୁ କରସୁଁ ସେ ବାଲା ଝାଡ଼ୁ ଏଇଟା। ଆଉ ଗୋଟେ ବାହାର ଝାଡ଼ୁ କରବାର୍ ଲାଗି ଖଡ଼ିକା ଝାଡ଼ୁ ଯେନ୍ଟାକି, ସେ ଦୁଇଟା ଝାଡ଼ୁ ଆମେ କିଣିଥିଲୁ ଦୁଇଟା ଝାଡ଼ୁ। ଧନତେରସର ବାସ୍ ଏତ୍କି ହିଁ କିଣା ବିକା ଥିଲା, ଆଉ କିଛି ନି। ଆଉ ଦିଆ ଏଇଟା ଦେଖିପାରୁଥିବେ କେତନିଟେ ଦିଆ ଅଛି। ଆହୁରି ବି ଦିଆ ଥିଲା, ତ ଆଉ ଜଣକେ ବି ଦେଲୁ ଏତ୍କି ଦିଆ। ଆଉ ଗୋଟେ ମୋର୍ ଶାଶୁ ଆଣିଥିଲେ ଗୋଟେ ମାନେ ମାଟିର ଯେନ୍ ରଙ୍ଗୀନ ବାଲା ଦିଆ ସେଟା। ଆଉ ମୁରୁଜ କେତେ ଆଣିଛନ୍। ଆଉ ଏଇଟା ମୋର୍ ଶାଶୁ ଆଣିଛନ୍ ମୁରୁଜ। ଆଉ କେତ୍ଟା ଅଛି ଯେ ଫିର୍ ମୁଇଁ ନିହା ଦେଖେ। ଆକ୍ଚୁଆଲି ଡୁଗୁ ଲାଗି ବୋଲିକିରି ମୁଇଁ ଦେଖି ନି ପାରୁଥିଲି। ପିଙ୍କ ଅଛେ, ଲାଇଟ୍ ପିଙ୍କ ଅଛେ, ଡିପ୍ ପିଙ୍କ ଅଛେ, parrot colour, green colour, yellow, white, ଛଅଟା ରଙ୍ଗର ଅଛି ଏଇଟା ଦେଖୁନ୍ ମୁରୁଜ। ଗ୍ରୀନରେ ଦୁଇଟା ପ୍ୟାରଟ ଆଉ ଲାଇଟ୍ ଗ୍ରୀନ୍, ଡିପ୍ ଗ୍ରୀନ୍, ପିଙ୍କରେ ଦୁଇଟା ଲାଇଟ୍ ପିଙ୍କ ଆଉ ଡିପ୍ ପିଙ୍କ, ୟେଲୋ, ହ୍ୱାଇଟ୍। ଓ ତ ଏখানে ଦେଖୁନ୍ ଡୁଗୁ ପଲେଇ ଆଇଲା ଆଉ ଡୁଗୁ ଫଟକା ନେଇକରି ଆଇଲା।
ମିଠା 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 ମା।
ଏଇଟା ଦେଖ ଡୁଗୁ ଆଣିଛେ ଦିୱାଲିର ଫଟକାରେ ଇଏଟା ଆଣିଛେ, କାଣା ଚିରଚିରି ଆଣିଛେ ଏଇଟା। ଆଉ ଏଇଟା କାଣା ପପ୍ ପପ୍ ଆଣିଛେ। ଆଉ ମୁଇଁ ତା ଲାଗି ଫେର୍ ଆଣିଦେଇଛେ ଯେ ସେ ପକେଇ ଦେଇଛେ ଏଇଟା। ଏଇଟା ବି କାଁ କାଁ ଫଟକା ଆଣିଛେ, ପପ୍ ପପ୍
ମା, ଏଇଟା ତଲେ ମାରବା ଗଲା।
ଏସବୁ ଆଣିଛେ। ଆଉ ଫଟକା ଉଟକା ବେଶୀ ନି କିନି। ଅଂଶୁ ବହୁତ କିନିଛେ, ସେ ମାମୁଁ ଘରେ ଅଛେ। କୁପି ଏସବୁ ଆଣିଛେ ସେ।
ମା, ଗୋଟେ ଝିରଝିରିରେ ଖାଇଗଲା।
ଆଉ ତାଙ୍କେ ବି ଆଣି ଦେଇଥିଲି ତାର ଲାଗି ଛିରଚିରି। ତ ସେ କାଁ କଲା, ଚିରଚିରିରେ ଯେହେତୁ ଜଲ୍ଦି ନି ଜଲେ କିନି ବେଲେ ସେ ସେଟାକେ ଫିକି ଦେସି ନି ଜଲଲେ ହେନ୍ତା କରିକିରି।
ବୁଝ କରେ।
ଦେଖେ ଦେ ଟିକେ ଫ୍ରେଣ୍ଡସ୍ ମାନକେ ତୋର ଫଟକା।
ତମେ
ଏଇଟା କାଁ ଫଟକା ହେ?
କୋଇଲା ଫଟକା।
ରଖ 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 ରଖ, ମୁଇଁ ହାତେ ନି ହୁଏ।
ଓଇ ସେଟା ଦିଅ।
ଦେ ଭିତରେ ଭର। ଭାଙ୍ଗି ଯିବା, ଭାଙ୍ଗି ଯିବା।
ଧର ଧର
ଏଇଟା ଗୋଟେ ଦେଖୁନ୍ କାଁ ଫଟକା ଯେ ମୁଇଁ ବି ନି ଜାନି। ପପ୍ ପପ୍ କରାହେଇଛେ ତାର ପିପ୍ ପପ୍। ଆଉ ଏଇଟା ଡୁଗୁର ଫେଭରାଇଟ୍ ହେ ଫଟକା। ଇ ବାଲା ଫଟକାଟା ଡୁଗୁର ଫେଭରାଇଟ୍ ହେ। ଏଇଟା ଯେନ୍ ତଲେ ଏନ୍ତା ଫିକ୍ସାନି କେଁ ଗୁଢ଼ି ବାଲା, ସେ ବଡ଼ ବଡ଼ ଫଟକା ନି ଫଟେ। ଆଉ ଆପଣମାନକେ ଆଉ ଗୋଟେ କଥା କହିଦଉଛେ, ଥରେ ଏଥର ଏଥିର୍ ଲାଗି ତାକେ ରକେଟ୍ ଫକେଟ୍ ଅଣା ନି ହେବାର୍। ମାନେ ଥରେ 2000 ଟଙ୍କାର ଫଟକା ଅଣା ହେଇଥିଲା, ଆଉ 2000 ଫଟକାକେ ସେ ଟମାଟର ପେଟି ପ୍ଲାଷ୍ଟିକର ନି ଥିସି, ସେ ତାର ଭିତରେ ଭରି ଦେଇଛି ଆମର ଡୁଗୁ। ଆଉ ମୁଇଁ ଘରେ ପୂଜା ପାଠ ଆମର ସରିଗଲା, ନନା ଭାଗି ସାରିଲେ ପୂଜା ପାଠ କରିକିରା, ଆଉ ତାରପରେ ମୁଇଁ ବନଉଥିଲି, ପୁଡ଼ି ଛାନୁଥିଲି। ତ ଇଏ କାଁ କରିଛେ, ଘର ଭିତରେ ଆମେ ସିଆଡ଼ ରୁମ୍ରେ ରହୁଥିଲୁ ବୋଲେ ସେ ଫଟକାକେ ନିଆଁ ଲଗେଇ ଦେଇଛେ ଆଉ ସେ ଭାଗି ଦେଇଛେ ବାହାରେ, ଆଉ ମୁଇଁ ଭିତରେ ରହିଯାଇଛେ। ପୁରା ମେନ୍ ଗେଟ୍ରେ ହିଁ ସେଟା ପୁରା ଇଆଡ଼େ ସିଆଡ଼େ ପିଟି ହେଇକିରି ପୁରା ଗୋଡରେଜରେ, କାନ୍ଥିରେ, ପୂଜାର ସେ ପୂଜା ପ୍ରସାଦ ଥାଲି ଯାହା ପରାତ ଥିଲା ସବୁ ପୁରା ଉପରେ ପିଟିକିରି ତଲେ ପକେଇ ଦେଇଛେ। ଆଉ ପୁରା ଏନ୍ତା ଭୟଙ୍କର ହେଇଥିଲା ଯେ ମୋର୍ କାନ ଭୟରେ ଯାଇଥିଲା। 2 ଦିନ ତକ ମୋର୍ କାନ ଶୁନେଇ ନି ଦଉଥିଲା, ମାନେ ଡରି ଯାଇଥିଲି ମୁଇଁ। ଏତ୍କି ପୁରା ଇଏ ହେଇଯାଇଥିଲି। ଘରେ ପୁରା ହେତ୍କି ରକେଟ୍ ସେ ପେଟିକେ ବି ଫଟେଇ ଦେଇଛେ। ଭାଗ୍ୟ ଭଲ ଯେ ସେ ପେଟିରେ ପୁରା ଟାଇଟ୍ ହେଇକରି ଥିଲା ବୋଲିକିରି ସେ ଘରେ ଆଉ କେନ୍ସି ଆଡ଼େ ନିଆଁ ନି ଲାଗଲା। ଆଉ ମୋର୍ ଶାଢ଼ୀ ପଟା ଯେନ୍ ପିନ୍ଧିଥିଲି କିନି ଫଟକି ଫୁଟିଥିଲା ଫୁଟକା ଗିରା ଯେ ସେ ସବୁ ଶାଢ଼ୀରେ ବି ମୋର୍ ମାନେ କଣା କଣା ହେଇଯାଇଥିଲା। ଆଉ ସେଟା ମାନେ ଲାଇଫ୍ରେ ଏତେ ବଡ଼ ମାନେ ଦୁର୍ଘଟଣା ମୋର୍ ଲାଇଫ୍ରେ ଥିଲା। ଏଖେନ୍ ତକ ଏତେ ବଡ଼ ଦୁର୍ଘଟଣା ନିହା ଗୋଟେ ଏନ୍ତା ଫଟକା ବାବଦରେ ଦିଆଲିର ଗୋଟେ ବହୁତ ବଡ଼ ମେମୋରି। ସେଥିର୍ ଲାଗି ବୋଲିକିରି ମୁଇଁ ତାକେ ଆଉ ରକେଟ୍ ଫକେଟ୍ ନି ଦେବାର୍, ଆଉ ବଡ଼ ବଡ଼ ଫଟକା ଗିରା ବି ନି ଆନବାର୍, ହେଥିର୍ଲାଗି ଟିକେ ଆନିଛୁ। ଆଉ ଏଥର ହେନ୍ତା ହିଁ ଆମର୍ ଫଟକା ନି ଫଟଉ କହୁଛନ୍, କାଁଜେ ବୋଲେ ତାର୍ ଦାଦା ଏକ୍ସପାୟାର କରିଛନ୍, ତ ବୋଲେ ଘରେ ଖୁସି ଟିକେ ହେତେ ମନ୍ ନି ଲାଗେ। କିନ୍ତୁ ପୂଜା ପାଠ ଛୁଆମାନେ ତ ଇଏ ହେଥିର୍ଲାଗି ତାର୍ ବାପା ମନା କଲେ ଫଟକା ଫୁଟି ନି ଫଟଉ କହିଥିଲେ ବୋଲେ ସେ ନି ମାନଲା ବୋଲେ ଏଇଟା ଝିରଝିରି ଫିରଝିରି ଆନି ଦେଇଛନ୍। ଆଉ ଫଟକା ଟୋଟାଲି ଘରେ ନି ଫଟଉ କହୁଛନ୍ ଏଟା।
ମା, ମୋର ସେଟା ଆଉ ଗୋଟେ କାହିଁ? ଏଇଟା ଏଇନେ ଥିଲା। ମୋର ଆଉ ଗୋଟେ କାହିଁ ମା?
ହଁ, ଦେ ରଖିଦେଇଛେ। ତ ଠିକ୍ ଅଛେ ଫ୍ରେଣ୍ଡ, ପଛେକା ମୁଇଁ ଆପଣମାନଙ୍କ ସାଙ୍ଗେ ଦିୱାଲିର ଆଉ କିଛି ଭିଡ଼ିଓ ସୁଟ୍ କରିବି ହେଲେ ଦେଖାବି।
ଝୋଟା ଲେଖି ସାରିଦେଲି ମୁଇଁ। ଆଉ ଇଆଡ଼େ ମୋର୍ ଶାଶୁ ପୂଜା କରୁଥିଲେ ଦେଖୁନ୍, ଆଉ ସେ ବଡ଼ ହାତ ବୋଲେ ସେ ପୂଜା କରୁଥିଲେ। ତ ମୁଇଁ ଆଜି ଶାଢ଼ୀ ପଟା, ଆପଣମାନେ କହୁଥିବେ ଯେ ନାଇଟି ପିନ୍ଧିଛି କି ଡ୍ରେସ୍ ପିନ୍ଧିଛି କହିକିରି କହୁଥିବେ। ବାକି ମୋତେ ମନେ ଲାଗୁଥିଲା, ଯେହେତୁ ଥକା ଲାଗୁଥିଲା ବହୁତ, ଆଉ ଇଆଡ଼େ ବସେଇ ଦିଏଁ ଗୋଟେ କାମ ଆଉ ସିଆଡ଼େ ଫେର୍ ଆଉ ଗୋଟେ ଆଡ଼େ ଯାଏଁ ବୋଲେ ବହୁତ ଟାୟାର୍ଡ଼ ହେଇଯାଇଥିଲି ବୋଲେ ମୁଇଁ ହେଥିର୍ଲାଗି ଆଉ ଶାଢ଼ୀ ସୁଢ଼ା ଚେଞ୍ଜ ବି ନି କଲି। ପୂଜା ତ ମୋର୍ ଶାଶୁ ମା କଲେ, ହେଥିର୍ଲାଗି ମୁଇଁ ନି କଲି। ମୁଇଁ ଯଦି କରିଥିତି ବୋଲେ ପାଲ୍ଟିଥିତି। ଆଉ ଏଠାନେ ମୋର୍ ଶାଶୁ ଦୀପ ଜାଲୁଛନ୍ ଦେଖୁନ୍, ପୂଜା ପୂଜି କରିଦେଲେନ, ଆଉ ଖାଲି ଦୀପଟା ଇଏ କରବାର୍ ବାକି ଅଛି, ଦୀପ ଜଲାବାର୍। ତ ଏଇଟା ଦୀପଟା ଜଲଉଛନ୍ ସେ ଘରେ ବଡ଼ ହାତ। ତାପରେ ମୁଇଁ ବି କରି ଲାଗିଲି ତାଙ୍କର୍ ସାଙ୍ଗେ, ବାକି ପୂଜାଟା ନି କରି ମୁଇଁ। ଆଉ ମୁଇଁ ଦୀପ ଦୁପା ସବୁଆଡ଼େ ଦେଇଦେଲି। ସେ ବି ବୁଢ଼ୀ ହେଲେନ, ଆଉ କେତେ କରବେ, ହେଥିର୍ଲାଗି ମୁଇଁ ଦୀପ ଦୁବାଟା ମୁଇଁ ସବୁଆଡ଼େ ଲଗେଇଦେଲି, ଆଉ ସେ ଏଇଟା ଇଏ କଲେ ସବୁଆଡ଼େ। ଫ୍ରେଣ୍ଡସ୍, ଆଜ୍ ହଉଛେ ଦିୱାଲୀ। ତ ଦିୱାଲୀଟା କେତେ ଖୁସିର ତିହାର, ବହୁତ ମାନେ ଖୁସି ଲାଗ୍ସି। ଆଉ ମୁଇଁ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲି, ବଟ୍ ମୋତେ ଲାଷ୍ଟ ଟାଇମ୍କେ ଥକା ଲାଗୁଥିଲା ବେଲେ ମୁଇଁ ଆଉ କିଛି ନି କଲି। ଖାନା ପିନା ବନେଇଥିଲି, ଛୋଲେ ଭଟୁରେ ବନେଇଥିଲି ଆଉ କ୍ଷୀରି ବନେଇଥିଲି। ଆଉ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରି, କାଏଁଯେ ବୋଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବା କହିଲି। ଆଉ ଏଇଟା ଦେଖୁନ୍, ଡୁଗୁ ଆପଣମାନଙ୍କୁ ୱିଶ୍ କରୁଛେ, ବାକି ସେନେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ଏଇଟା ଆପଣମାନକେ କହୁଥିଲା, ଆପଣମାନଙ୍କୁ ସମସ୍ତଙ୍କୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା କହୁଥିଲା। ତ ଆପଣମାନେ ଦେବୀ ଡୁଗୁର ୱିଶେସ୍କେ ରଖବେ ଆଉ ଭଲରେ ଦୀପ ଜଲାଉନ୍, ଛୁଆମାନକେ ଦେଖୁନ୍। ଫଟକା ଫୁଟକି ଛୁଆମାନେ ନି ବୁଝନ୍ କଥାବାର୍ତ୍ତା ଆଉ ଫଟକା ଫୁଟାସନ୍। ତ ଫଟକା ଫୁଟାଲା ବେଲେ ଛୁଆମାନକେ ଘରେ ପ୍ୟାରେଣ୍ଟସ୍ ସାଙ୍ଗେ ଥିବେ ଆଉ ଛୁଆମାନକେ ଘର ଭିତରେ ଫଟକା ଫୁଟେଇକି ନେଇ ଦେବେ, ସତର୍କତାର ସହିତ ଫଟକା ଫୁଟାବେ। ଆପଣମାନେ ବି ଯଦି ଫୁଟଉଛନ୍ ବେଲେ ଟିକେ ଧ୍ୟାନ ଦେଇକରି ଫୁଟାବେ, ଆଉ ଦୀପ ବି ଯେନେ ରଖୁଛନ୍ ବେଲେ ଟିକେ ଧ୍ୟାନ ଦେଇକରି ରଖବେ। ଆମେ ଖୁସି ମଜାକରେ ଯେନ୍ ତିହାର ମାନୁଛେ, ସେଇଟା କିଛି ଅଘଟଣ ନି ହଉ, ଏତ୍କି ହିଁ ଧ୍ୟାନ ଦେବେ। ଆପଣମାନକେ ଏତ୍କି ହିଁ କହିବି, ଆଉ ବେଶୀ କହିଲେ ଆପଣମାନେ କହିବେ ଯେ ବେଶୀ କହୁଛେ କହିକିରି। ତ ଠିକ୍ ଅଛେ ଫ୍ରେଣ୍ଡ, ସେନେ ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେ ଆଉ ଆପଣମାନେ ମୋର୍ ଦିୱାଲିର ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ବେଶୀ କିଛି ବ୍ଲଗିଂ ନାଇଁ କରି, ସିମ୍ପଲ୍ ସା ବ୍ଲଗିଂ ଅଛେ ଯେନ୍ଟା ହେଇଛେ। ଆଉ ଏତ୍କା ତ କିଛି କରିନି, ଆଉ ଏତ୍କା କରିଥିଲେ ମୁଇଁ ଆପଣମାନକେ ଦେଖେଇଥିତି। ଆକ୍ଚୁଆଲି ମୁଇଁ ଦିୱାଲୀ ପୂଜା ଅଲଗା କରସି, ମୋର୍ ଶାଶୁ ଅଲଗା କରସନ୍। ମୁଇଁ ଯଦି କରିଥିତି ହେଲେ ମୁଇଁ ଆପଣମାନକେ ପୁରା ମୋର୍ ଭିଡ଼ିଓଟା ଦେଖେଇଥିତି, ଦିୱାଲୀ ପୂଜା ମୁଇଁ ଯେନ୍ତା କରସି। ଆଉ ମୋର୍ ଶାଶୁ ସେ ସବୁ ନେଇ ଜାନ, ସେ ସିମ୍ପଲ୍ ଯେନ୍ତା ଘରେ କରସୁଁ, ମାନେ ମହାପ୍ରଭୁ ବସାସୁଁ, ହେ ମହାପ୍ରଭୁର ନାଁ ଧରିନି ବନେ, ଯେହେତୁ ମୋର୍ ସାନ ମାମୁଁ ଶ୍ୱଶୁରର ନାଁ ହେ, ତ ସେଥିର୍ଲାଗି ବୋଲିକିରି ସେ ମହାପ୍ରଭୁ ଆଉ ଗଣେଶ ମହାପ୍ରଭୁକେ ବସାଯିସି। ଗୁରୁବାର ମହାପ୍ରଭୁ ଆଉ ଗଣେଶ ମହାପ୍ରଭୁକେ ବସେଇକିରି ପୂଜା କରସୁଁ। ମୁଇଁ ତାପରେ ସେଥିରେ ଆହୁରି ବି ବହୁତ ଟିକେ ବିଧି କରସି, ସେଇଟା ସେମାନେ ନି ଜାନ। ସେମାନେ ଖାଲି ମହାପ୍ରଭୁ ରଖିକିରି ପୂଜା ଆଉ ଦେଇ ଯେନ୍ତା, ମାନେ ତାଙ୍କର୍ ମେଥଡ଼ ଅଲଗା, ମୋର୍ ମେଥଡ଼ ଅଲଗା। ଆପଣମାନେ ବି ହେନ୍ତା କରୁଥିବେ, କିଏ କିଏ ମୋର୍ ଟାଇପ୍ର କରୁଥିବେ, କିଏ କିଏ ଅଲଗା ଟାଇପ୍ର କରୁଥିବେ, ଆଉ ହେନ୍ତା ହେସି। ସମସ୍ତେ ଏକା ଟାଇପ୍ର ନେଇ କରନ୍ତା। ଦିୱାଲୀ ପୂଜା ତ ସମସ୍ତେ ଜାଣିଛନ୍ ଯେ ମାନେ ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ପୂଜା। ଆଉ ଘରେ ଗୋଟେ ବର୍ଷର ଆମର ସବୁ ଯାହା ବି ପୂଜା କରୁଥିସୁ, ସମସ୍ତଙ୍କେ ଆଜିର୍ ଦିନରେ ଆମେ ଅର୍ପଣ କରାଯିସି। ପୂର୍ବପୁରୁଷକେ, ଆମର ସବୁ ଦେବତା, ଏନ୍ତା କି କେହି ନିନ କମି, ସମସ୍ତ ଦେବତା ଦେବାଦେବୀ ସମସ୍ତଙ୍କେ ଆଜିର୍ ଦିନରେ ପୂଜା କରାଯିସି। ଆଉ ଆଜିର୍ ଦିନଟା ଗୋଟେ ମତେ ତ ଲାଗ୍ସି ବହୁତ ଖାସ୍ ଲେଖେ ଲାଗ୍ସି। ବଟ୍ ଆପଣମାନେ ଦେଖୁଛନ୍ ମୁଇଁ କେନ୍ତା ଝିଲକି ହେଇକିରି ଅଛେ। ମୁଇଁ ଏନ୍ତା ନ, ଯେନ୍ ଦିନ ମନ୍ ଲାଗ୍ସି ହେଲେ ବଢ଼ିଆ ସେ ରେଡ଼ି ହେଇଯିସି, ଯେନ୍ ଦିନ ମନ୍ ନାଇଁ ଲାଗେ ହେଲେ ସିମ୍ପଲ୍ ସେ ଥିସି। ମତେ ହେତେ ଇଏ ହେଇକେ ଭଲ୍ ନାଇଁ ଲାଗେ। ଫିର୍ ବି ଦୀଆଲି ଦିନ ଟିକେ ପିନ୍ଧା ଉଡ଼ା କରସି, କିଛି ନାଇଁ ହେଲେ ବି ଶାଢ଼ୀ ପିନ୍ଧସି। ତ ମୋର୍ ଶାଶୁ କହୁଥିଲେ ଶାଢ଼ୀ ହେଲେ ପିନ୍ଧିବୁ କା କହୁଥିଲେ ବୋଲେ ମୁଇଁ କହିଲି ଥାଉ ଗୋ, ଥକା ଲାଗୁଛେ କହିଲି। ଆଉ ଆପଣମାନେ କେନ୍ତା ଦିୱାଲୀ ମାନିଲେ ଯେ ମୋତେ କମେଣ୍ଟ କରିକିରି ବତାବେ, କିମ୍ବା ଯଦି ଆପଣମାନଙ୍କର ପାଖେ ପିକ୍ ଥିବା ହେଲେ ମୋତେ ପଠାବେ, ତ ମୁଇଁ ବି ଦେଖିବି। ଆପଣମାନେ ଖାଲି ମୋତେ ଦେଖିଲେ ହେବା? ଆପଣମାନକେ ବି ମୁଇଁ ଦେଖିବି ହେଲେ ସିନା ଯେ ଖୁସି ଲାଗ୍ବା, ଆଉ ଆପଣମାନଙ୍କର ବିଷୟରେ ଜାନବି ହେଲେ ଭଲ୍ ଲାଗ୍ବା। ତ ଏଇନେ ମୋର୍ ଶାଶୁ କହିଲେ ଯେ ଦୀପ ଗିରେ ଜଲେଇ ଦେବୁ ବାହାରେ କହିଲେ, ତ ମୁଇଁ ହଁ କହିଲି। ଆଉ ସେ ପୂଜା ପାଠରେ ଥକି ଯାଇଥିଲେ, ଆଉ ଜାନିଛନ୍ ଦିୱାଲୀ ପୂଜା ବହୁତ ଲମ୍ବା ଟାଇମ୍ ତକ ଚଲ୍ସି ବେଲେ ସେଥିର୍ଲାଗି ବୋଲିକିରି ସେ ଏତେ ଥକି ଗଲିନ ମୁଇଁ ପୁରା କହିଲେ ବୋଲେ ହଁ କହିଲି, ଆଉ ମୁଇଁ କରୁଛେ। ତ ଏଠାନେ ନା ଦୀପର ଭିତରେ ଆଉ ଗୋଟେ ସଲତା ରହିଯାଇଥିଲା, ତ ସେଟା ଜଲି ଯାଉଥିଲା ଦେଖୁନ୍, ବେଲେ ସେ ଅଲଗଉଥିଲେ ଯେ ସେଟା ବି ନି ହଉଥିଲା। ଏନ୍ତା ସବୁ ଟିକେ ଟିକେ ଛୋଟିଆ ଛୋଟିଆ ଭୁଲ ଲାଗି ଆମର୍ ଅଘଟଣ ଘଟିଯିସି। ହେଥିର୍ଲାଗି ବୋଲିକିରି ମୁଇଁ ଆପଣମାନଙ୍କୁ କହୁଥିଲି ଦିୱାଲିରେ ଧ୍ୟାନ ଦଉନ୍।
କେନ୍ତା ଲାଗଲା ଯେ କହିବେ। ଭଲ ଲାଗଲା ହେଲେ ଲାଇକ୍ କରିକେ ନି ଭୁଲବେ, କମେଣ୍ଟ କରିକେ ନି ଭୁଲବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ହ୍ୟାପି ଦିୱାଲି। ସମସ୍ତେ ଭଲରେ ଦୀପ ଜଲଉନ୍। ଆଉ।